ଦେଖ ଗୋ ଜାନକୀ, ତୁମ ଅଭିଶାପରୁ ମୁଁ, ଅଭିଶାପରୁ ମୁଁ ଦେଉଛି ମୁକ୍ତି। ଦେଖ ଗୋ ଜାନକୀ। ଦେଖ ଚାରି ଜଣ କରନ୍ତି କ୍ରନ୍ଦନ, ଦେଖ ଚାରି ଜଣ କରନ୍ତି କ୍ରନ୍ଦନ, ତୁମକୁ ନିନ୍ଦିବେ, ତୁମକୁ ନିନ୍ଦିବେ ସାରା କୀର୍ତ୍ତି। ଦେଖ ଗୋ ଜାନକୀ। ଫଲ୍ଗୁ ବକ୍ଷ କଲେ ବିଦାର, ନିଶ୍ଚୟ ବାହାରିବ ଜଳ। ନିଶ୍ଚୟ ହେବ ତୃପ୍ତ ପଥର ପଥିକ, ନିଶ୍ଚୟ ହେବେ ତୃପ୍ତ ପଥର ପଥିକ। ମୋ ବାକ୍ୟ ଦେଖିବ, ମୋ ବାକ୍ୟ ଦେଖିବ ଏହି ଜଗତେ। ଦେଖ ଗୋ ଜାନକୀ। ଅଗ୍ନି ସର୍ବ ଗାଥେ ବସୁଧା, ଦକ୍ଷିଣରେ ଦେଖିଲେ ଶୁଭ। ଜାଗର ରାତ୍ରରେ ମହାନନ୍ଦରେ, ଜାଗର ରାତ୍ରରେ ମହାନନ୍ଦରେ, କେତକୀ ଲୋ ଘେନି, କେତକୀ ଲୋ ଘେନିବେ ପଶୁପତି। ଦେଖ ଗୋ ଜାନକୀ। ଅପବିତ୍ର ହେଲେ ଗୋମୁଖ, ମଳମୂତ୍ର ହେବ ପବିତ୍ର। ଅପବିତ୍ର ହେଲେ ଗୋମୁଖ, ମଳମୂତ୍ର ହେବ ପବିତ୍ର। ତୋ ରସ ପୀୟୂଷ ହୋଇବ ନିଶ୍ଚିନ୍ତ, ତୋ ରସ ପୀୟୂଷ ହୋଇବ ନିଶ୍ଚିନ୍ତ। ଆନନ୍ଦରେ ଯା, ଆନନ୍ଦରେ ଯା ହୋଇଲ ମୁକ୍ତି। ଦେଖ ଗୋ ଜାନକୀ। ଜାନକୀ, ଜାନକୀ, ଏ କ'ଣ ଜାନକୀ, ପିତୃଦିବସରେ ଏପରି ମୌନ ହୋଇ ବସି ରହିଛ ଯେ?
ଓ, ଆସିଗଲ ତୁମେ ଦୁଇ ଭାଇ। ଏତେ ଶୀଘ୍ର ଆସିଥିଲ କାହିଁକି? ଆଉ ଟିକେ ଡେରି କରି ଆସିଥିଲେ ଭାରି ଭଲ ହୋଇଥାନ୍ତା। ତୁମେ ଦୁଇ ଭାଇ ବଡ଼ ଚଞ୍ଚଳିଆ ନା।
ଜାନକୀ, ତୁମେ ଏପରି ଅସ୍ଥିର ହେଲେ ଚଳିବ କି ପ୍ରିୟେ?
ପରହସ୍ତ ଦାନ ପୋଥିଗତ ବିଦ୍ୟା ମାଗିକରି ଆଣୁ ଆଣୁ ଟିକେ ଡେରି ହୋଇଗଲା। ଏପରି ଅସ୍ଥିର ନ ହୋଇ ନିଅ, ୟାକୁ ଶୀଘ୍ର ରନ୍ଧନ କରିଦିଅ।
କାଇଁ, ଏଇ ଅନ୍ନ କଣ ତୁମେ ଦୁଇ ଭାଇ ଭକ୍ଷଣ କରିବ କି ସ୍ୱାମୀ?
କାହିଁକି? ପିତୃଗଣ
ସମୟ ଅତିବାହିତ ହେବାରୁ ସେ ଫେରିଗଲେ।
ଫେରିଗଲେ।
ହେଲେ ସ୍ୱାମୀ, ଖାଲି ହସ୍ତେ ମୁଁ ଫେରାଇ ନାହିଁ ସ୍ୱାମୀ। ସ୍ୱଚ୍ଛ ମନରେ ମୁଁ ପିତାଙ୍କୁ ବାଲିପିଣ୍ଡ କରିଛି ଅର୍ପଣ।
ବାଲିପିଣ୍ଡ?
ହଁ ସ୍ୱାମୀ।
ମିଥ୍ୟା କଥା।
ଅଗ୍ରଜ, ହେଲେ ମାତାଜୀ କେବେ ମିଥ୍ୟା କୁହନ୍ତି ନାହିଁ ଅଗ୍ରଜ, ମାତାଜୀ କେବେ ମିଥ୍ୟା କୁହନ୍ତି ନାହିଁ।
ମିଛ କଥା କହୁନାହିଁ ପ୍ରଭୁ, ମୁଁ ଯାହା କିଛି କହୁଛି ସତ୍ୟ କଥା କହୁଛି। ଆପଣ ପଚାରି ବୁଝନ୍ତୁ ନା ସ୍ୱାମୀ।
ହେଲେ ଜାନକୀ, ଏ ସ୍ଥାନରେ ତ କେହି ନାହାନ୍ତି, କାହାକୁ ପଚାରି ବୁଝିବି କୁହ? ଜାନକୀ,
ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରଖିଣ ହେଲେ। ଗୁରୁ ପାଦି ଅଟି ଅନଳ, କେତକୀ ପୁଷ୍ପ ଫଲ୍ଗୁ ନଦୀ ତୀର। ହଁ ସ୍ୱାମୀ। ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ବାଲି ପିଣ୍ଡ।
ତେବେ କୁହ, କୁହ ସର୍ବେ, ମୋ ପ୍ରାଣପ୍ରିୟ ଜାନକୀ ଯାହା କହୁଛନ୍ତି ତାହା କ'ଣ ବାସ୍ତବରେ ସତ୍ୟ?
ନା ପ୍ରଭୁ, ଆମେ କିଛି ଦେଖିନାହୁଁ ପ୍ରଭୁ, ଆମେ କିଛି ଜାଣିନାହୁଁ, ଆମେ କିଛି ଦେଖିନାହୁଁ ପ୍ରଭୁ, ଆମେ କିଛି ବି ଜାଣିନାହୁଁ।
ତୁ ଦେଖିଲୁ ତ ଲକ୍ଷ୍ମଣ, ସୀତା ଦେବୀ କିପରି ସତ୍ୟ କହୁଛନ୍ତି?
ଭାଇ, ଭାଇ,
ତେବେ ଚାଲ ଶୀଘ୍ର ସ୍ନାନ ସାରି ଆସି ଦେବା ପିଣ୍ଡ ଦାନ।
ଚାଲନ୍ତୁ ଭାଇ।
ଆସ ଲକ୍ଷ୍ମଣ।
ତୁମି ରାମ ପିଣ୍ଡ ଦେବା ହୋଇ ବୀରଥ, ସ୍ୱର୍ଗପୁରେ ବସିଲେଣି ଯାଇ ଦଶରଥ। ସୀତା ଦେବୀ ଫଳଗୁରେ ବାଲି ପିଣ୍ଡ ଦେଲେ, ଆନନ୍ଦରେ ଦଶରଥ ସ୍ୱର୍ଗ ପ୍ରାପ୍ତି ହେଲେ।
ବହୁତ ପ୍ରଶଂସା କଲେ ସୀତାଙ୍କୁ ଅନାଇ, ବୋଇଲେ ଗୋ ସୂର୍ଯ୍ୟ ବଂଶ ଉଦ୍ଧାରୁଣୀ ତୁହି।
ଜାଣୁ ଜାଣୁ ମିଥ୍ୟା ବାକ୍ୟ ସ୍ୱାମୀଙ୍କ ଆଗରେ କରିଲ ପ୍ରକାଶ, ଆଉ ସ୍ୱାମୀଙ୍କ ଆଗରେ ମୋତେ ମିଥ୍ୟାବାଦୀ ସଜାଇ ଦେଲ। ଏବେ ଘେନ ଘେନ ସର୍ବେ ମୋର କଠୋରରୁ କଠୋର ଅଭିଶାପ, ଘେନ ସର୍ବେ ଘେନ ସର୍ବେ ମୋର କଠୋରରୁ କଠୋର ଅଭିଶାପ। ଆଗୋ ଫଲ୍ଗୁନାଦୀ କଲୁ କୁକର୍ମ, ସ୍ୱାମୀଙ୍କୁ କହିଲୁ ମିଥ୍ୟା ବଚନ ଗୋ, ଘେନ ଘେନ ମୋହର ଅଭିଶାପ, ଆଜିଠାରୁ ଜଳ ହୋଇବ ଶୁଷ୍କ ଗୋ, ହେବୁ ପାତାଳ ଗାମିନୀ ଗୋ। ସ୍ନାନ ପାନ ପାଇଁ ଆସିବା ଜନ ନ ପାଇବେ ଟୋପେ ପାଣି ଗୋ।
ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ସୀତା ଦେବୀଙ୍କର ଏ ଅଭିଶାପରୁ ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ।
ଏ ତୁମେ କ'ଣ କଲ ପ୍ରିୟେ? ସେମାନଙ୍କୁ ତୁମେ ଅଭିଶାପ ଦେଲ। ଦେଖ କିପରି ବିକଳରେ ଚାରିଜଣ କରନ୍ତି କ୍ରନ୍ଦନ। ସେମାନଙ୍କୁ ଅଭିଶାପରୁ ଫେରାଇ ଆଣ ପ୍ରିୟେ, ସେମାନଙ୍କୁ ଏ ଅଭିଶାପରୁ ମୁକ୍ତି ଦିଅ।
ସ୍ୱାମୀ, ମୁଖରୁ ବାହାରି ଯାଇଥିବା ବାଣୀ ଆଉ ଧନୁରୁ ଚଳି ଯାଇଥିବା ଶର, ତାହା କ'ଣ କେବେ ପଛକୁ ଫେରି ଆସେ କି ସ୍ୱାମୀ? ପଛକୁ ଫେରି ଆସେ?
ତେବେ ଠିକ ଅଛି ଜାନକୀ, ତୁମେ ଯଦି ସେମାନଙ୍କୁ କ୍ଷମା ନ କରିବ ତେବେ ସାନ୍ତ୍ୱନା ମୁଁ ଦେଉଅଛି ତାଙ୍କୁ। ହଁ ଜାନକୀ, ସାନ୍ତ୍ୱନା ମୁଁ ଦେଉଅଛି ତାଙ୍କୁ। ଦେଖ ଗୋ ଜାନକୀ, ତୁମ ଅଭିଶାପରୁ ମୁଁ ଦେଉଛି ମୁକ୍ତି। ଦେଖ ଗୋ ଜାନକୀ।